ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ମୁଣ୍ଡେନପାଲି ଗ୍ରାମ ପଞ୍ଚାୟତ ପ୍ରଧାନପାଲି ନୂଆବର୍ଦା ଠାରେ ଦ୍ୱିଦିବସୀୟ ଫୁଟବଲ ପ୍ରତିଯୋଗିତା ଗତ ଶନିବାର ଏବଂ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ଖେଳକୁ ଉକ୍ତ ଗ୍ରାମର କୁନା ଭୁଏ, ୱିଲସନ ବାର୍ଲା ଏବଂ ମା ବନଦୁର୍ଗା ୟୁଥ୍ କ୍ଲବର କର୍ମକର୍ତ୍ତାମାନେ ଆୟୋଜନ କରିଥିଲେ। ଏହି ଖେଳଟିକୁ ସୁରୁଖୁରୁରେ ଖେଳାଇବା ପାଇଁ ରେଫରୀ ଭାବେ ପିଟି ଲିଙ୍ଗରାଜ ପ୍ରଧାନ, ପରେଶ ଭୋଇ, ବିଜୟ ଓରାମ, ପ୍ରକାଶ ସାହୁ ଏବଂ ନିତ୍ୟାନନ୍ଦ ମେହେର ଯୋଗ ଦେଇଥିଲେ। ଖେଳରେ ପ୍ରାୟ 16ଟି ଦଳ ଭାଗ ନେଇଥିବା ବେଳେ ପ୍ରଥମ ଦିନ ଖେଳର ମୁଣ୍ଡା ଏଫ୍ସି ଟାଙ୍ଗରପାଲି ବିଜୟ ଫାଇନାଲ ଯାଇଥିଲା। ଦ୍ୱିତୀୟ ଦିନ ମୁଣ୍ଡା ଏଫ୍ସି ବିଜୟ ଲାଭ କରିଥିବା ବେଳେ ସାରଲାକାନି ସମ୍ବଲପୁର ଦଳ ପରାଜୟ ହୋଇଥିଲା। ଏହି ଖେଳଟିକୁ ପ୍ରଥମ ଦିନ ସ୍ଥାନୀୟ ସରପଞ୍ଚ ରାଜେଶ ଭୁଏ ଶୁଭ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ଦିନ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଜମନକିରା ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ସୁଜାତା ଖୁଣ୍ଟିଆ, ଜମନକିରା ବ୍ଲକ ଅଧ୍ୟକ୍ଷା ଆଶ୍ରିତା ଭୋଇ, ଏକ୍ସ ଜିଲ୍ଲା ପରିଷଦ ଚେୟାରମ୍ୟାନ ଶୋଭାରାମ ପ୍ରଧାନ, ସମାଜସେବୀ ଆଦିପ୍ରସାଦ ମହାକୁଲ ଏବଂ କ୍ଷୀରେଶ ବେହେରା ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଖେଳ ବିଷୟରେ ଉତ୍ସାହିତ କରି ଖେଳ ଶେଷରେ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଫୁଟବଲ ଖେଳକୁ ଅଞ୍ଚଳବାସୀ ବେଶ ଉତ୍ସାହର ସହିତ ଉପଭୋଗ କରିଥିଲେ। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।